କୁଚିଣ୍ଡାରେ ମକର ମିଳନ ଓ ଫକିର ମୋହନ ଜୟନ୍ତୀ ପାଳିତ। କୁଚିଣ୍ଡା ସ୍ଥିତ ଆଦିବାସୀ ଭବନର ଏହି ଅଞ୍ଚଳର କବି, କବୟିତ୍ରୀ ଓ ଛାତ୍ରଛାତ୍ରୀମାନଙ୍କୁ ନେଇ ମକର ମିଳନ ତଥା ବ୍ୟାସକବି ଫକୀରମୋହନ ଏବଂ ଉତ୍କଳ ସାହିତ୍ୟ ସମାଜର ପ୍ରାକ୍ତନ ସଭାପତି ଅନ୍ନଦା ପ୍ରସାଦ ରାୟଙ୍କ ମିଳିତ ଜୟନ୍ତୀ ଉତ୍ସବ ପାଳିତ ହୋଇଯାଇଛି। ଅବସରପ୍ରାପ୍ତ ଅଧ୍ୟକ୍ଷ ତଥା ସାହିତ୍ୟିକ ସୁଭାଷ ଚନ୍ଦ୍ର ନାୟକଙ୍କ ସଭାପତିତ୍ୱରେ ଆୟୋଜିତ ଆଲୋଚନା ଚକ୍ରରେ ପୂର୍ବତନ ବିଧାୟକ ବୃନ୍ଦାବନ ମାଝୀ ମୁଖ୍ୟ ଅତିଥି, ପଣ୍ଡିତ ଅଲେଖ କୁମାର ପତି, ଅଧ୍ୟାପକ ସତ୍ୟନାରାୟଣ ପଟେଲ, କବି ରଜନୀ ପଟେଲ ଓ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ବସନ୍ତ କୁମାର ଚୌଧୁରୀ ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ମକର ମିଳନର ମହାତ୍ମା ସମ୍ପର୍କରେ ସୂଚନା ଦେବା ସହ ବ୍ୟାସକବି ଜଣେ ଯୋଗଜାତ ଥିଲେ ଏବଂ ଅନ୍ନଦା ରାୟ ଜଣେ ସଂସ୍କୃତି ପୁରୁଷ ଥିଲେ ବୋଲି ମତବ୍ୟକ୍ତ କରିଥିଲେ। ପ୍ରାରମ୍ଭରେ ସାମାଜିକ କର୍ମୀ ରମେଶ ପଢ଼ାନ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଜ୍ଞାପନ କରିଥିବା ବେଳେ ଯୁବକବି ସରୋଜ ମେହେର ଅତିଥି ପରିଚୟ ପ୍ରଦାନ କରିଥିଲେ। ଅତିଥିଗଣ ବ୍ୟାସକବି ଫକୀରମୋହନ ସେନାପତି ଓ ଅନ୍ନଦା ରାୟଙ୍କ ତୈଳଚିତ୍ରରେ ମାଲ୍ୟାର୍ପଣ କରି ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଶେଷରେ ସହକାରୀ ଶିକ୍ଷୟିତ୍ରୀ କଲ୍ୟାଣୀ ପଟେଲ ଧନ୍ୟବାଦ ଅର୍ପଣ କରିଥିଲେ। ସମ୍ବଲପୁର ବ୍ୟୁରୋ ହେଡ୍ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, ଏଏ ମିଡିଆ 24।